ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷେ ଜୀବନେ ଖେଳାଅ ଆଲୋକ ଧାରା। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତଦେଶ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। କୌଣସି ଏକ ଦେଶର ଆବଶ୍ୟକତା ଅନୁଯାୟୀ ତା'ର ସାହିତ୍ୟ ସୃଷ୍ଟି ହେବା ଆବଶ୍ୟକତା, କାରଣ ସାହିତ୍ୟ ମାଧ୍ୟମରେ ହିଁ କୌଣସି ଏକ ପ୍ରଗତିଶୀଳ ଦେଶର ଆଶା ଏବଂ ଆକାଂକ୍ଷା ଯଥାର୍ଥରେ ପ୍ରତିଫଳିତ ହୋଇଥାଏ। କମ୍ରେଡ଼ ଭଗବତୀ ଚରଣ ପାଣିଗ୍ରାହୀ 1935 ମସିହାରେ ଯେଉଁ କୁହାଯାଏ ନବଯୁଗ ସାହିତ୍ୟ ସଂସଦକୁ ଗଠନ କରି ତାହାରି ମାଧ୍ୟମରେ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟରେ ଏକ ନୂତନ ଜାଗରଣ ଆଣିବା ପାଇଁ ଚେଷ୍ଟା କଲେ ଏବଂ ଯେଉଁ ପତ୍ରିକାଟି ସେ ନବଯୁଗ ସାହିତ୍ୟ ସଂସଦର ପ୍ରାରମ୍ଭିକ ଅଧିବେଶନର ଯେଉଁ କୁହାଯାଉଛି ପ୍ରାରମ୍ଭିକ ସଙ୍ଗୀତ ଭାବରେ ଗାନ କରାଯାଇଥିଲା ଜାଗବନ୍ଧନ ହରା, ଯେଉଁ କବିତାକୁ ଆମେ ଗାୟନ କରୁଥିଲେ। ଆଉ ଯେଉଁମାନେ ଏ ପ୍ରଗତିଶୀଳ ଚେତନାକୁ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟରେ ଯଥାଯୋଗ୍ୟ ଭାବରେ ସ୍ଥାନିତ କରିଥିଲେ, ଯେଉଁମାନେ ପ୍ରଗତିଶୀଳ ସାହିତ୍ୟକୁ ଓଡ଼ିଆ ସାହିତ୍ୟରେ ନିଶ୍ଚିତ ଭାବରେ ଏକ ଯୁଗୋପଯୋଗୀ ଏକ ସ୍ୱତନ୍ତ୍ର ଶ୍ରେଣୀର ବୋଲି ବିବେଚନା କଲେ, ସେମାନେ ନିଶ୍ଚିତ ଭାବରେ କୁହାଯାଇପାରିବ ଯଶସ୍ୱୀ ଅନନ୍ତ ପଟ୍ଟନାୟକ, ଭଗବତୀ ଚରଣ ପାଣିଗ୍ରାହୀ ଏବଂ ସଚ୍ଚିଦାନନ୍ଦ ରାଉତରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ମନମୋହନ ମିଶ୍ର ଏବଂ ରାମପ୍ରସାଦ ସିଂ ଯଥା ସୁନନ୍ଦ କର ଏବଂ ଓଡ଼ିଶାର ଯଥାର୍ଥ ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। ଏଇ କତିପୟ କବିମାନଙ୍କ ଲେଖନୀ ମୁନରେ ନିଶ୍ଚିତ ଭାବରେ ତାଙ୍କ ତର୍ଜନୀ ଯେଉଁ କୁହାଯାଉଛି ତାଙ୍କ ମସି ଗର୍ଜି ଉଠିଲା ଏବଂ ବୁର୍ଜିଆ ଗୋଷ୍ଠୀ, ଧନତନ୍ତ୍ରୀ ଏବଂ ଯେଉଁମାନେ ଏ ସମାଜ ବ୍ୟବସ୍ଥାକୁ ପଙ୍ଗୁ କରି ଦରିଦ୍ର, ଅସହାୟ, ଖଟିଖିଆ, ନିରସ୍ତ୍ର ଏବଂ ଯେଉଁ କୁହାଯାଉଛି କୁଲି ମଜୁରିଆ ଯେଉଁମାନଙ୍କୁ କବଳିତ କରି ରଖିଥିଲେ, ସେଇମାନଙ୍କ ବିରୁଦ୍ଧରେ ଯେଉଁ କୁହାଯାଉଛି ତାଙ୍କ ସ୍ୱର ଶାଣିତ ହୋଇଥିଲା ଏବଂ ଏହି କବିମାନଙ୍କର ଲେଖନୀ ମନରୁ ଉଦ୍ଗୀରଣ ହେଲା ନିଶ୍ଚିତ ଭାବରେ ବିପ୍ଳବର ଅଗ୍ନି ଏବଂ ଏକ ନୂତନ ବାର୍ତ୍ତା ଦେଲା, ଯାହାକୁ ଆମେ କହୁଛେ ପ୍ରଗତିଶୀଳ ଚେତନାର ସାହିତ୍ୟ। ପ୍ରଗତିଶୀଳ ଚେତନାର ସାହିତ୍ୟିକମାନଙ୍କ ପକ୍ଷରେ କୁହାଯାଇଥିଲା ନିଶ୍ଚିତ ଭାବରେ ଏ ରାଜ୍ୟର ଯେଉଁ ସାହିତ୍ୟ ସୃଷ୍ଟି ହେଇଛି, ସେ ସାହିତ୍ୟରେ ଧନୀ ଅଛନ୍ତି, ଜମିଦାର ଅଛନ୍ତି, ରାଜା ଅଛନ୍ତି, ରାଜପୁତ୍ର ଅଛନ୍ତି ଏବଂ ଯେଉଁ କୁହାଯାଉଛି ରାଜକନ୍ୟା, ଯେଉଁମାନଙ୍କୁ ନେଇ ଏ ରାଜ୍ୟର ସାହିତ୍ୟ ସୃଷ୍ଟି ହେଇଛି, ଏ ଦେଶର ସାହିତ୍ୟ ମଧ୍ୟ ସୃଷ୍ଟି ହେଇଛି, ଯାହାଦ୍ୱାରା ମଣିଷର ଆଶା ଏବଂ ଆକାଂକ୍ଷା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ନାହିଁ। ତାହା ଜୀବନବାଦର କଥା କୁହେନି, ତାହା ମଣିଷବାଦର କଥା କୁହେନି, ତାହା ଚିନ୍ତା ଚେତନାର ଯେଉଁ କୁହାଯାଉଛି ଭୋକିଲା କଙ୍କାଳର କଥା କୁହେ ନାହିଁ। ତେଣୁ ଯେଉଁ ସାହିତ୍ୟ ମଣିଷର ଭୋକର ଦାଉ ବୁଝେନି, ଯେଉଁ ସାହିତ୍ୟରେ ମାଟିର ବାସ୍ନା ନଥାଏ, ସେ ସାହିତ୍ୟକୁ ସେମାନେ ଅଙ୍ଗୀକାର କରନ୍ତି ନାହିଁ ଏହି ପ୍ରଗତିଶୀଳ ଚେତନାର ସାହିତ୍ୟିକଗଣ। ସେଇଥିପାଇଁ ତ ସବୁଜ ଗୋଷ୍ଠୀର କବିଗଣକୁ ସେଦିନ ନିଶ୍ଚିତ ଭାବରେ ସମାଲୋଚନାର ଖଡ଼ଗରେ ରକ୍ତାକ୍ତ କରିଥିଲେ। ଆଉ ସେଥିପାଇଁ କବି ସଚ୍ଚିଦାନନ୍ଦ ରାଉତରାୟ ସେମାନଙ୍କୁ ଶାଣିତ ସମାଲୋଚନା କରି କହିଥିଲେ, ଆରେ ଆରେ ପଳାୟନ ପନ୍ଥୀ, ପଳାଇବୁ କାହିଁ ଆଜି ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ ତୋର ସେହି କୁଞ୍ଜବନ ଦେଇକିରେ ପାରିବ ଅଭୟ। ତେଣୁ ଅନ୍ୟ କଥାରେ କହିବାକୁ ଗଲେ ପ୍ରଗତି ଯୁଗର ସ୍ରଷ୍ଟାଗଣ ମାଟିର କଥା କହିଛନ୍ତି, ମଣିଷର କଥା କହିଛନ୍ତି, ଦାନ ଦହନର କଥା କହିଛନ୍ତି, ଭୋକିଲା କଙ୍କାଳର କଥା କହିଛନ୍ତି, କୁଲି ମଜୁରିଆ ସର୍ବହରା ଖଟିଖିଆର କଥା କହିଛନ୍ତି ଏବଂ ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜ ପରିକଳ୍ପନାରେ ଏମାନେ ସତତ ବ୍ରତୀ ଅଛନ୍ତି, ଏହି ଯେଉଁ କୁହାଯାଉଛି ପ୍ରଗତି ସ୍ରଷ୍ଟାଗଣ। ବିଖ୍ୟାତ ଇଂରେଜ କବି ଡବ୍ଲ୍ୟୁ ହ୍ୱିଟମ୍ୟାନ୍ ଯେଭଳି ଭାବରେ କହିଥିଲେ, "Comrade, this is no book, who touches this touches a man." ଏହାରି ଅନୁସରଣରେ ଯେଉଁ କୁହାଯାଉଛି ଓଡ଼ିଶାର ବିଖ୍ୟାତ ପ୍ରଗତିଶୀଳ ଚେତନାର କବି ଯେଉଁ କୁହାଯାଉଛି କବି ସଚ୍ଚିଦାନନ୍ଦ ରାଉତରାୟ ଯେଉଁଭଳି ଭାବରେ କହିଥିଲେ, ମୁଁ ସଚ୍ଚି ରାଉତରାୟ ନୁହେଁ ଟ୍ୟାଗୋର ବା ସେଲି, ମୁଁ ଏଇ ମାଟିର ଧରା ଆଉ ଆକାଶର କବି, କାମ ନୁହେଁ ମୋର ଖାଲି ଆଙ୍କିବା କାଗଜରେ ଛବି, ପେଶାଦାର ଗାୟକ ମୁଁ ନୁହେଁ, ତୁମେ ମୋର ଛପା ବହି ଯେତେବେଳେ ଛୁଅଁ ଛୁଅଁ ନୂଆ ମଣିଷର ଛାତି, ଏଇ ପୃଥିବୀର ସବୁ ମଣିଷ ଜାତି ତାର ପ୍ରତିଟି ଖବର ରୂପ ପାଏ କବିତାରେ ମୋର। ଆଉ ମଧ୍ୟ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ସ୍ୱରରେ ସ୍ୱର ମିଳେଇ କାଳିନ୍ଦୀ ଚରଣ ପାଣିଗ୍ରାହୀ ସୁନ୍ଦର ଭାବରେ ଗାଇ ଉଠିଥିଲେ ତାଙ୍କର ଯେଉଁ କବିତା ମୋର ବାଣୀ। ଏବଂ ସେହି କବିତାରେ ଯଥାକ୍ରମେ ସେ କହିଥିଲେ, ଯେ ବାଣୀ ନ କହେ ମଣିଷ ଜାତିର କଥା, ସେ ନୁହଁ ମୋ ଭାଷା, ସେ ବାଣୀ ମୋହର ନ ହେଉ କଥା। ବାସ୍ତବିକ ଚମତ୍କାର ତାଙ୍କର ପ୍ରଗତିଶୀଳ ସାହିତ୍ୟର ସନ୍ଧାନ। ଦେଶର ବିକାଶ ପାଇଁ କ୍ରାନ୍ତିକାରୀ ଏଇ ମାର୍କ୍ସବାଦ ଚେତନାରେ ଉଦ୍ବୁଦ୍ଧ ହୋଇଥିବା ଯେଉଁ କୁହାଯାଉଛି, ପ୍ରଗତିଶୀଳ ଚେତନାର କବିମାନେ ନିଶ୍ଚିତ ଭାବରେ ଲେନିନକୁ ସେମାନଙ୍କର ଆଦର୍ଶ ବୋଲି ମାନିଥିଲେ। ରୁଷିଆର ଯେଉଁ ଲେନିନ ନିଶ୍ଚିତ ଭାବରେ ସେତେବେଳେ କ୍ରାନ୍ତିକାରୀ ବିପ୍ଳବ ଆଣି ସମଗ୍ର ବିଶ୍ୱରେ ଯେଉଁ ଆଲୋଡ଼ନ ସୃଷ୍ଟି କରିଥିଲେ, ସେଥିପାଇଁ ଲେନିନକୁ ଏମାନେ ନିଜର ଆଦର୍ଶ ବୋଲି ଧରି ନେଇଥିଲେ ଏବଂ ତାଙ୍କ ପ୍ରଦର୍ଶିତ ରାସ୍ତାରେ ଚାଲିବା ପାଇଁ ସମଗ୍ର ମାନବ ସମାଜକୁ ଏମାନେ ଉଦ୍ବୋଧନ ଦେଇଥିଲେ କବିତା ଛଳରେ। ଯେଉଁଥିପାଇଁ ପ୍ରଗତିଶୀଳ ଚେତନାର ଜନକ ବୋଲି କୁହାଯାଉଥିବା ଭଗବତୀ ଚରଣ ପାଣିଗ୍ରାହୀ ତାଙ୍କ ଲେନିନ୍ କବିତାରେ ସୁନ୍ଦର ଭାବରେ ବୟାନ କରିଛନ୍ତି। ମନ ଚାହାଁରେ, ମନ ଚାହାଁରେ, ରୁଷିଆ ଦେଶକୁ ଯାଅରେ, ରୁଷିଆ ଦେଶରେ ବସିଛି ଲେନିନ୍, ଟେକି ଦେଇଅଛି ବାହାରେ, ମନ ଚାହାଁରେ। ଡାକଇ ଆକୁଳେ ଦୁନିଆ ଜନତା, ହେ ଲେନିନ୍ ମହାବାହୁ, ପୁଞ୍ଜିବାଦର ଶୋଷଣ ପାହାଡ଼ ଚିରକାଳ ତୁଟି ଯାଉ, ମନ ଚାହାଁରେ, ରୁଷିଆ ଦେଶରେ ବସିଛି ଲେନିନ୍, ଟେକି ଦେଇଅଛି ବାହାରେ, ମନ ଚାହାଁରେ। ଯଥାର୍ଥରେ କହିବାକୁ ଗଲେ ସଂଘର୍ଷମୟ ଜୀବନରେ ଏଇ କତିପୟ କବିଗଣ, ଯେଉଁମାନେ ନିଶ୍ଚିତ ଭାବରେ ପୁଞ୍ଜିବାଦକୁ ବିରୋଧ କରୁଥିଲେ, ଯେଉଁମାନେ ସାମ୍ୟବାଦର ପ୍ରବକ୍ତା ଥିଲେ, ସେମାନେ ଥିଲେ ମାନବତାବାଦର ଚିର ଉପାସକ। ସେମାନେ ମଣିଷକୁ ମଣିଷ ଭାବରେ ଦେଖିବାକୁ ଚାହୁଁଥିଲେ। କିଛି ଲୋକ ଘରେ ବସି ବସି, ଯେଉଁ କୁହାଯାଉଛି, ଘିଅରେ ମୁହଁ ଧୋଇ କ୍ଷୀରରେ କୁଳି କରି ଅତି ଜୀବନକୁ ଅତିବାହିତ କରୁଥିଲେ, କେବଳ ଖାଇବା ପାଇଁ ବଞ୍ଚିଥିଲେ। ଆଉ ଜଣେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଦୁଇ ଓଳା ଦୁଇ ମୁଠା ଦୁଇ ଦାନା ଖାଇବାକୁ ପାଉନଥିଲେ। ଏଥିପାଇଁ ତାଙ୍କ ସଂଗ୍ରାମ ଜାରି ରହିଥିଲା। ଏଇ ଦୁଃଖ, ଏଇ ବିଡ଼ମ୍ବନା, ଏହାକୁ ଦେଖି ତାଙ୍କର କଲମ ମନ ବିଦ୍ରୋହ କରି ଉଠିଥିଲା, ଯେଉଁଥିରୁ ଜନ୍ମ ନେଇଥିଲା ନିଶ୍ଚିତ ଭାବରେ ପ୍ରଗତିଶୀଳ ଚେତନାର ସାହିତ୍ୟ ଓଡ଼ିଆ ସାହିତ୍ୟରେ। ଗୋଟିଏ ସମାଜ ମଧ୍ୟରେ ବାସ କରି ମଣିଷ ମଣିଷ ମଧ୍ୟରେ ଏତେ ତାରତମ୍ୟ କାହିଁକି? ଏହାକୁ ଲକ୍ଷ୍ୟ କରି, ଏହି ବୁର୍ଜିଆ ଗୋଷ୍ଠୀକୁ ଲକ୍ଷ୍ୟ କରି ଏବଂ ଭଗବାନଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରି ସେଦିନ କବି ଅନନ୍ତ ପଟ୍ଟନାୟକ ନିଶ୍ଚିତ ଭାବରେ ସଗର୍ବେ ଉଦାତ୍ତ ଉଚ୍ଚାରଣ କରିଥିଲେ। ଝଞ୍ଜା ଉଠେ ଆକାଶେ ଯେବେ, ବନ୍ୟା ଆସେ ପ୍ରଖରେ ଛୁଟି, ଗୋଟିକ ପରେ ଗୋଟିଏ ଯେବେ ସୌଧ ଶିର ପଡ଼ଇ ଲୋଟି, ପ୍ରେୟସୀ ଏଡ଼ି ପ୍ରେମିକ ଦୁଃଖେ ଶୁଅଇ ଯେବେ ମୃତ୍ୟୁ ବୁକେ, ପୁତ୍ରହରା ରମଣୀ ଯେବେ ଧରଣୀ ତଳେ ପଡ଼ଇ ଲୋଟି, ଈଶ୍ୱର ତ ମୌନେ ରହେ ଆସଇ ନାହିଁ ଶିଳାରୁ ଉଠି। କବି ଅନନ୍ତ ପଟ୍ଟନାୟକ ଯିଏ ଯଥାର୍ଥରେ ଭଗବାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରି ମାନବତାବାଦର ଚିରବନ୍ଦନା କରିଥିଲେ ଏହି କବିତାରେ। ଯାହା କୁହାଯାଇଥିଲା ସର୍ଭାଇଭାଲ୍ ଅଫ୍ the fittest, ଯିଏ ବଞ୍ଚିବ, ଯିଏ ତିଷ୍ଠି ରହିବ, ସିଏ ହିଁ ବଞ୍ଚିବ। ଏଇଭଳି ଭାବରେ କୁହାଯାଇଛି, ଧର୍ମ ଏକ ଅଫିମ ଟେଳା ପରି, ଯାହାକୁ ଖାଇ ମଣିଷ ପରାଧୀନତାର ନିଗଡ଼ ପଞ୍ଜୁରୀ ଭିତରକୁ ଚାଲିଯାଏ, ଯେଉଁଠି ତା'ର ମୁକ୍ତି ନାହିଁ, ତା'ର ଆଶା ନାହିଁ, ତା'ର ସମ୍ଭାବନା ନାହିଁ, ତା'ର ଜୀବନରେ ଭଲ ଭାବରେ ସୁନ୍ଦର ଭାବରେ ଜୀଇବାର ଆଶା ସମ୍ପୂର୍ଣ୍ଣ କ୍ଷୀଣ। ଏଇଥିପାଇଁ ଏଇ ଧାର୍ମିକ ପୁଞ୍ଜିବାଦ ଗୋଷ୍ଠୀର ଧର୍ମତତ୍ତ୍ୱ ଏବଂ ଦେଉଳର ବଡ଼ପଣ୍ଡାମାନେ, ଧର୍ମ ଧ୍ୱଜାଧାରୀ ବଡ଼ପଣ୍ଡାମାନଙ୍କୁ ଶାଣିତ ସମାଲୋଚନା କରିଛନ୍ତି କବି ସଚି ରାଉତରାୟ ଏବଂ ଗାଇ ଉଠିଛନ୍ତି। ଧର୍ମର ମଦ ଖୁଆଇ କରିଛ ଭାଇ ମଣିଷ ଜାତିକୁ ଚିରଦିନ ମସଗୁଲ, ଅଫିମ ନିଶାରେ ଖୋଲି ସେ ନପାରେ ଆଖି, ତମେ ଶୋଷ ତାର ବୁକୁର ଜୀବନ ଫୁଲ। ତେଣୁ ଏକ ପାରମ୍ପରିକ ରକ୍ଷଣଶୀଳ ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ନିଶ୍ଚିତ ଭାବରେ ବେଳେବେଳେ ରକ୍ତାକ୍ତ ବିପ୍ଳବର ହିଁ ଆବଶ୍ୟକତା ହେଇଥାଏ। ଏହା ମଧ୍ୟ ସେ ଅନୁଭବିଛନ୍ତି। ଯେଉଁମାନେ ନିଜର ହକ୍ ଆଦାୟ କରିବା ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଅଥଚ ବୁର୍ଜିଆମାନଙ୍କ ଗୁଳି ଚୋଟରେ ସେମାନେ ଅସହାୟ, ମାଟିକୁ ଓଦା କରି ଟଳି ପଡ଼ୁଛନ୍ତି। ଅଥଚ କୁହାଯାଇଥିଲା ସ୍ୱାଧୀନ ଦେଶରେ ସମସ୍ତଙ୍କର ବଞ୍ଚିବାର ସମାନ ନ୍ୟାୟ ସମାଜବାଦର ଅଧିକାର ଅଛି। କିନ୍ତୁ ଯେଉଁମାନେ ଏ ଅଧିକାର ବିଷୟରେ ସଚେତନ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବିପ୍ଳବୀର ଆଖ୍ୟା ଦିଆଯାଉଛି। ଆଉ କବି ସଚି ରାଉତରାୟ ମଧ୍ୟ ବିପ୍ଳବର ଜନ୍ମଦିନେ ଠିକ୍ ଏଇଭଳି ଭାବରେ କବିତା ଗାଇଥିଲେ, ଯେଉଁ କବିତା କୁହାଯାଇଛି, ଆଣରେ ତୋର ଲାଲ ଫୌଜ, ଉଡ଼ାରେ ତୋର ରକ୍ତ ଧ୍ୱଜା, ଶୋଷଣ ନୀତି କଙ୍କାଳରେ ଅସ୍ତ୍ର ତୋର ପଜାରେ ପଜା, ଶକ୍ତ କରି ହାତର ମୁଠା ଲାଲ ଝଣ୍ଡା ତୁ ଉଠାରେ ଉଠା, ଏଇ ଦେଶର ମାଲିକ ଚାଷୀ ମୂଲିଆ କୁଲି ଗରିବ ପ୍ରଜା। ଏହି ପାରମ୍ପରିକ ସମାଜରେ ଗରିବ ମଣିଷଟିଏ ସବୁବେଳେ ଧନତନ୍ତ୍ରୀମାନଙ୍କ ଦ୍ୱାରା ନିର୍ଯାତିତ ଆଉ ନିଷ୍ପେଷିତ, ଯାହାର ମା ଆଉ ଭଉଣୀମାନଙ୍କର କୌଣସି ଇଜ୍ଜତର ମୂଲ୍ୟ ନାହିଁ। ଠିକ୍ ସେହି କଥା କାଳିନ୍ଦୀ ଚରଣ ପାଣିଗ୍ରାହୀ ତାଙ୍କ କିଏ ଶଳା ସଇତାନ କବିତାରେ ଅତ୍ୟନ୍ତ ମାର୍ମିକ ଭାବରେ ବୟାନ କରିଛନ୍ତି। ଜନ୍ମ ଆମର ମଣିଷ କୂଳରେ ନାହିଁ ଇଜ୍ଜତ ମାନ, ଜନ୍ମ ଆମର ମଣିଷ କୂଳରେ ନାହିଁ ଇଜ୍ଜତ ମାନ, ଆମ ଝିଅ ବୋହୂ ସବୁରି ଶାଳୀ ହେ କିଏ ଶଳା ସଇତାନ, ଆମ ଝିଅ ବୋହୂ ସବୁରି ଶାଳୀ ହେ ଆମେ ଶଳା ସଇତାନ।
ସମାଜରେ ଏପରି ନିରୀହ ଭାଗ୍ୟହୀନ ମଣିଷମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବାକୁ ହେବ। ସେମାନଙ୍କ ଅଙ୍ଗୀକାରକୁ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର କରିବାକୁ ହେବ ଏବଂ ସେମାନଙ୍କ ଆବଶ୍ୟକ ଅନୁଯାୟୀ ଯେଉଁ କୁହାଯାଉଛି ବାସଗୃହ, ଶିକ୍ଷା ଏବଂ ଖାଦ୍ୟ ତାଙ୍କ ପାଇଁ ସନ୍ଧାନ କରିବାକୁ ହେବ। ଦୁରନ୍ତ ଭାବରେ ଏଇ ଧନତନ୍ତ୍ରୀ ମଣିଷ, ବୁର୍ଜିଆ ଗୋଷ୍ଠୀର ମଣିଷମାନଙ୍କର ଅମାର ଘରୁ ଖାଦ୍ୟକୁ ଜୋର କରି ଲୁଣ୍ଠନ କରି ଛଡ଼େଇ ଆଣିବାକୁ ହେବ। ସାମ୍ୟବାଦର ଉଦାତ୍ତ ସଙ୍ଗୀତ ଉଚ୍ଚାରଣ କରୁଥିବା କବି ମନମୋହନ ମିଶ୍ରଙ୍କ କବିତାରେ ତା'ର ଯଥାର୍ଥ ପ୍ରତିଫଳନ ଘଟିଛି। କୁହାଯାଇଥିଲା, ଅତ୍ୟାଚାର ଦଳି ଚରଣ ତଳେ ତଳେ ବିଶ୍ୱଜନ ଲାଲ ତାରା ଜଳେ, ଗୋଟିଏ ମତ ଗୋଟିଏ ପଥ ହେଉ ସାରଥି ସତ। ଆଉ ଯେଉଁଥିପାଇଁ ଏମାନେ ଏକ ନୂତନ ସମାଜର ପରିକଳ୍ପନା କରିଛନ୍ତି, ଯେଉଁ ସମାଜରେ ସମସ୍ତଙ୍କର ସମାନ ଅଧିକାର ରହିବ, କେହି ଶୋଷକ ବା କେହି ଶୋଷିତ ରହିବେ ନାହିଁ। ସମାଜର ନୀତି ନିୟମ ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହେବ। ଏହି ନୂତନ ସମାଜର ପରିକଳ୍ପନା କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆଗାମୀ କବିତାରେ ବେଶ ସୁସ୍ପଷ୍ଟ ଦେଖାଯାଉ। କବିତା ଗଢ଼େ ଏକ ବିରାଟ ସମାଜର, ସବୁରି ପାଇଁ ଯହିଁ ବଖୁରେ ହେଲେ ଘର, ସକଳେ ଲଭିବାକୁ ମୁଠାଏ ଦୁଧ ଭାତ, ଯୋଗ୍ୟ ଯେତେ ଯହିଁ ବାଳକ ବାଳିକା ତ। ଦୁଇଟି ଲୁଗା ଜାମା ସବୁରି ପାଇଁ ମିଳେ, ପଢ଼ିବା ପାଇଁ ବାଧା କାହାରି ନାହିଁ ତିଳେ। ବେକାର ରହିବାକୁ ନାହିଁଟି ଅଧିକାର, ସବୁରି ପାଇଁ କାମ ଯୋଗାଏ ସରକାର। କହିବା ପାଇଁ କଥା ସବୁରି ଦାବି ଅଛି, ମୁଁ ସେହି ସମାଜର କବିତା ବସେ ରଚି, ମୁଁ ସେହି ସମାଜର କବିତା ବସେ ରଚି। ଏହା ଏମିତି ଏକ ସମାଜ, ଯେଉଁ ସମାଜରେ କେହି ମାଲିକ ନୁହେଁ ବା କେହି ଚାକର ନୁହେଁ, ଯେଉଁ ସମାଜ ସମସ୍ତଙ୍କର ସମାନ ଅଧିକାର, ନ୍ୟାଯ୍ୟ ଅଧିକାର ନିଶ୍ଚିତ ଭାବରେ ପୂର୍ବରୁ ଏହା ଅବଧାରିତ। ଏ ପୃଥିବୀ କେବଳ ବୀରଭୋଗ୍ୟା ନୁହେଁ କିମ୍ବା ସବଳର ରକ୍ଷା କବଚ ନୁହେଁ। ସ୍ଥିତିବାଦୀ ଚେତନାର ଅନ୍ତରାଳରେ କବିତା ଲେଖି ନିଶ୍ଚିତ ଭାବରେ କବି ନିତ୍ୟାନନ୍ଦ ମହାପାତ୍ର ଓଡ଼ିଆ ପ୍ରଗତିଶୀଳ ଚେତନାର କବିତାକୁ ଆଉ ପାଦେ ଆଗକୁ ନେଇଛନ୍ତି, ଯାହା କୁହାଯାଇଥିଲା, ବୀରର ଭୋଗ୍ୟା ନୁହେଁ ଏହି ଧରା, ସବଳର ସଦା ରକ୍ଷ। ବୀରର ଭୋଗ୍ୟା ନୁହେଁ ଏହି ଧରା, ସବଳର ସଦା ରକ୍ଷ। ପ୍ରେମର ଅଧୀନ ମାନବର ମନ ନୁହେଁରେ ଅସ୍ତ୍ରଭକ୍ଷ। ଉନ୍ନତ ନୁହେଁ ରଣଧନ୍ଦୋଳ, ଭାଇ ସଙ୍ଗେ ଭାଇ ଯୁଝିବାର ଗୋଳ। ଉଡ଼ାଓରେ ଚିର ଶାନ୍ତି ଚିରୋଳ, ଏ ଜାତି ହୋଇବ ଧନ୍ୟ। ଏଇ ଶୁଣ ଶୁଭେ ନବ ଇଙ୍ଗିତେ ମୁକତି ପାଞ୍ଚଜନ୍ୟ, ଏଇ ଶୁଣ ଶୁଭେ ନବ ଇଙ୍ଗିତେ ମୁକତି ପାଞ୍ଚଜନ୍ୟ। ଏବଂ କହିବାକୁ ଗଲେ ପ୍ରଗତିଶୀଳ ଚେତନାର ଏହି କବିତା, ପ୍ରଗତିଶୀଳ ସାହିତ୍ୟ ଓଡ଼ିଶାରେ ଅର୍ବାଚୀନ, ଏହା ପ୍ରାଚୀନ ନୁହେଁ, ନିଶ୍ଚିତ ଭାବରେ କୁହାଯାଇପାରିବ। ତେବେ ଏହା ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି ପ୍ରଗତିଶୀଳ ଚେତନା। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ଅବଶିଷ୍ଟ ଏହି ପ୍ରଗତିଶୀଳ ଚେତନା ସାହିତ୍ୟ ସମ୍ପର୍କୀୟ କଥାବସ୍ତୁ ଉପରେ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।